ଆଦିତ୍ୟ ଦାସଙ୍କ ଅନୁଷ୍ଠାନରେ ଆସି ପହଞ୍ଚିଛନ୍ତି ସେବାଶ୍ରମ, କ'ଣ ଲାଗୁଛି ଏଠି ଆଉ ଆଜି କାହିଁକି ଆସିଛନ୍ତି?
ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାରେ ମା ମାନେ ଅଛନ୍ତି, ମାତୃ ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି, ଯେତେ ମୋର ମା ଅଛନ୍ତି ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ସମସ୍ତେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ଯେହେତୁ ମୋର ଛୋଟବେଳୁ ମାଆର ସ୍ନେହ କ'ଣ ଜାଣିନି, ମାଆର ଭଲ ପାଇବା କ'ଣ ଜାଣିନି, କିଛି ବି ଜାଣିନି। ଛୋଟ 5 ବର୍ଷର ହେଇଥିଲି ଯେତେବେଳେ, ମାନେ ହେତୁ ବି ହେଇନଥିଲା, ମୁଁ ଜାଣିନି। ଯାହା ମୋ ବାପାଙ୍କର ଆଉ ମୋ ଦିଦିଙ୍କର ପାଇଁ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚି। ଆଉ ଯେତେବେଳେ ମୋ ମାଆଙ୍କ କଥା ମନେ ପଡ଼ିଯାଏ, ଆଉ ଏଇ ମାଆଙ୍କ ପାଖକୁ ପଳେଇ ଆସିଛି। ଆଦିତ୍ୟ ମା ହେଉଛି ମୋ ମା। ଆଉ ମୁଁ ଆସି ପହଞ୍ଚି ଯାଇଛି। ଆଉ ଯେହେତୁ ମାତୃ ଦିବସ ମୁଁ ରହିପାରିଲିନି, ସକାଳେ ଫୋନ୍ କରିଥିଲି ଆଉ ୱିଶ୍ କରିଥିଲି। ଆଉ ମୁଁ କହିଲି ମୋ ମା ଆଉ ଫ୍ରି ହେଇକି ଆଉ ଯାଇକି ପହଞ୍ଚୁଛି। ଆସି ପହଞ୍ଚିଲି ଆଉ ଦେଖିଦେଲି ମୋ ମା ମାନଙ୍କୁ, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଠି ଆଦିତ୍ୟଙ୍କର ଜଣେ ମା ନାହାନ୍ତି, ଏଠି ଅନେକ ସାରା ମା ଆଦିତ୍ୟଙ୍କର ଅଛନ୍ତି। ଆପଣଙ୍କର ବି ମା ନାହାନ୍ତି, କିନ୍ତୁ ଏଠି ଅନେକ ସାରା ମା ଅଛନ୍ତି। ତ ସେ ମା ମାନଙ୍କ ଦେଖିଲା ପରେ କ'ଣ କହିବେ, ଆଜି କେତେ ଦିନଟି କେତେ ସାର୍ଥକ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ମୋତେ ଲାଗୁନି ଯେ ମୋ ମା ନାହିଁ ବୋଲି, ଏତେ ଖୁସି ଲାଗୁଛି ଯେମିତି ମୋ ମା ଉପରେ ଥାଇକି ଦେଖୁଥିବେ, ମୁଁ ସିନା ତୋ ପାଖରେ ନାହିଁ, କିନ୍ତୁ ଦେଖ ତୋ ପାଖରେ କେତେ ମା ଅଛନ୍ତି। ମୁଁ ସିନା ତୋତେ ଜନ୍ମ ଦେଇଛି, ଏମାନେ ସିନା ମୋ ଜନ୍ମ ଦେଇନାହାନ୍ତି, କିନ୍ତୁ ମୋତେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି। ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ, ଆଉ ଏମାନଙ୍କର ଏଇ ଯେଉଁ ମା ମାନଙ୍କର ଯେଉଁ ମୋ ପ୍ରତି ଯେଉଁ ମାନେ ସ୍ନେହ ଶ୍ରଦ୍ଧା, ଯେଉଁ ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି, ମାନେ ସାଙ୍ଗେ ସାଙ୍ଗେ ହସିଦେଲେ, ସେ ଯେଉଁ ମୁହଁରେ ହସଟା ମୋ ମା ତ ଯାଇକି ଦେଖୁଥିବେ ନା, ଇଏ ତ ମାଆଙ୍କର ସେଇ ଆଶୀର୍ବାଦ ନା, ସେ ଭଲ ପାଇବା ନା। ଆଉ ଯେ ମଦର୍ସ ଡେ, ଆଉ ମୁଁ ଗୋଟେ ଯେହେତୁ ମଦର୍ସ ମାଆଙ୍କ ମାତୃ ଦିବସ, ମୁଁ କହିଲି ମାଆଙ୍କୁ ଗୋଟେ ଖୁସି କରିବା ପାଇଁ ଗୋଟେ କେକ୍ଟେ କାଟିଦେବା। କେକ୍ କାଟିଦେଲି ଆଉ ମୋତେ ବହୁତ ଖୁସି ଲାଗିଲା। ମାଆ ମାନେ ବି ଯେଉଁଥିରେ ଖୁସି ହେବେ, ତାଙ୍କ ହସରେ ମୋ ହସ, ସେମାନଙ୍କୁ ଯଦି ମୁଁ ହସେଇ ପାରିଲି ତାହେଲେ ମୁଁ ସାରା ଜୀବନ ଖୁସିରେ ରହିବି। ଆଉ ତାଙ୍କୁ ଯଦି ମୁଁ ତାଙ୍କ ମୁହଁରେ ହସ ଫୁଟେଇ ପାରିବିନି, ତାହେଲେ ମୁଁ କେମିତି ଖୁସିରେ ରହିବି?
ଆଚ୍ଛା, ଆମେ ସବୁଆଡ଼େ ଦେଖିଛୁ ରାଣୀ କେବେ ଖାଲି ହାତରେ କୁଆଡ଼େ ଯାଆନ୍ତି। ଆଜି ଆଶ୍ରମକୁ କ'ଣ ନେଇକି ଆସିଛନ୍ତି ନା ଖାଲି ହାତରେ ଆସିଛନ୍ତି?
ନାଇଁ ନାଇଁ, ମୁଁ ନେଇକି ଆସିଛି ନା। ମୁଁ ଯାହା ବି ହେଲେ ବହୁତ କିଛି ଜିନିଷ ଆପଣମାନଙ୍କୁ ଦେଖାଏ ଆପଣମାନଙ୍କ ସାମ୍ନାରେ, ଆଉ ଯେଉଁଟା ଆବଶ୍ୟକ, ଯେଉଁଟା ଆବଶ୍ୟକ ମୁଁ ଦେଖାଏନି, ବହୁତ କିଛି ଲୁଚେଇ ଦିଏ। ଆଉ ଆଜି ମୁଁ ଆଣିଛି, ଯେହେତୁ ଆଜି ଭାବିଲି ମାତୃ ଦିବସରେ ଗରମ ବହୁତ ହେଉଛି, ଟିକେ ବୋଧେ ଫ୍ୟାନ୍ ମୋତେ ଲାଗିଲା ଟିକେ ମାନେ ଫ୍ୟାନ୍ର ଟିକେ ଅଭାବ ଅଛି, ସେଥିପାଇଁ ମୁଁ କହିଲି ଗୋଟେ ଟେବୁଲ୍ ଫ୍ୟାନ୍ ନେଇଯିବି, ଗୋଟେ ଲମ୍ବାଟେ ଫ୍ୟାନ୍ ନେଇଗଲେ ବାସ୍ ଲଗେଇଦେଲେ ମା' ମାନେ ବହୁତ ଖୁସିରେ ମାନେ ଶାନ୍ତିରେ ତ ଶୋଇବେ ନା। ଖାଇବା ଯଦି ଶୋଇବା ଶାନ୍ତିରେ ଅଛି ନା, ମଣିଷ ସୁସ୍ଥ ରହିବ।
ଆଚ୍ଛା, ଆମେ ଯାହା ଖବର ପାଇଲୁ ଯେ ଆପଣଙ୍କୁ ପୂର୍ବଥର କୁହା ହେଇଥିଲା କି ଗୋଟେ ଫ୍ୟାନ୍ ଦରକାର ଅଛି, ରାଣୀ ଗୋଟେ ଫ୍ୟାନ୍ଟେ ଦବ ବୋଲି।
ନାଇଁ ନାଇଁ ନାଇଁ, ପୂର୍ବଥର କୁହା ହେଇନଥିଲା ଯେ ମୋତେ ଫିଲ୍ ହେଲା, ସେଥିଲାଗି ମୁଁ ନେଇ ଆସିଲି। ହେଲା, ସେ ଯେତେବେଳେ ବି ଯାହା ବି ପ୍ରୋବ୍ଲେମ୍ ହୁଏ ମୋତେ ମା କୁହନ୍ତି, କିନ୍ତୁ ଫ୍ୟାନ୍ କଥା ମୋତେ କହିନଥିଲେ, ଅଲଗା ଜିନିଷ ମୋତେ କହିଥିଲେ, ମୁଁ ଆଣିକି ଦେଇଦେଇଛି। କିନ୍ତୁ ଫ୍ୟାନ୍ଟା ମୋତେ ଫିଲ୍ ହେଲା ଯେ ମାଆଙ୍କର ଦରକାର ବୋଲି ମା ମାନଙ୍କର, ସେଥିପାଇଁ ମୁଁ ନେଇ ଆସିଲି। ଆଉ ଲୋକମାନେ ଭାବନ୍ତି ଯେ ଏମିତି ଆଣିଲେ, ମୁଁ ଯେକୌଣସି ଜିନିଷ ମାନେ ସୋସିଆଲ ୱାର୍କ କାମ କରେ, ଆପଣମାନଙ୍କ ସାମ୍ନାକୁ ଆଣିକି ମାନେ ଜନସାଧାରଣଙ୍କୁ ଦେଖାନ୍ତି, ଆପଣମାନେ ଭାବନ୍ତି ଲୋକମାନେ ପ୍ରମୋସନ୍, ବିଲକୁଲ ନୁହେଁ ପ୍ରମୋସନ୍। ଦେଖନ୍ତୁ, ଆଜି ଗୋଟେ ମାତୃ ଦିବସ, ମାଆଙ୍କ ମାନେ ଭଲ ପାଇବା ଦିବସ, ମାଆଙ୍କର ସ୍ନେହ, ମାଆଙ୍କର ଆଶୀର୍ବାଦ। ଯେଉଁମାନେ ପୁଅ ଝିଅମାନେ, ଯେଉଁ ମା ମାନେ ପୁଅ ଝିଅଙ୍କୁ ଜନ୍ମ ଦେଉଛନ୍ତି ସେ
ତାହେଲେ ଏ ଦିନ କ'ଣ ଏମିତି କେମିତି ବିତିଥାନ୍ତା?
ଆଜି ଆଦିତ୍ୟ ଭାଇ ଥିଲେ ଏ ଦିନ ମାନେ ମା ଆଜି କାନ୍ଦୁଥିଲେ, କିନ୍ତୁ ଆଜି ଦିନ ବହୁତ ଭଲ ଯାଇଥାନ୍ତା। ଯେ ଯେତିକି ଆଦିତ୍ୟ ଭାଇକି ମିସ୍ କରୁଛୁ, ମା ମାନେ ମିସ୍ କରୁଛନ୍ତି, ମୁଁ ବି ଆସିଲି ଭାଇଙ୍କୁ ମିସ୍ କଲି, ଆଉ ମାଆଙ୍କ ଆଖିର ଲୁହ ଦେଖିଲି ମୋତେ ଭଲ ଲାଗିଲାନି। ଆଜି ଦିନ ଥିଲେ ମାନେ ମାଆଙ୍କ ଆଖିରେ ଆଜି ଲୁହ ନଥାନ୍ତା। ସେଇ ଦିନଟାକୁ ଆଜି ମୁଁ ଆଦିତ୍ୟ ଭାଇଙ୍କର ବହୁତ ମିସ୍ କଲି।